ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆମେ ସମସ୍ତେ
ମୁଁ ଭଲ ନାହିଁ, ମୋ ଗୋଡ଼ କାଟି ହେଇଯାଇଛି।
ତା କଙ୍କଡ଼ା ଧରିକି ତା ଗୋଡ଼ କାଟି ହେଇଯାଇଛି। ଆଉ ଆମେ ସମସ୍ତେ ଏବେ ଯାଉଛୁ ଆମେ ବୁଲିବା ପାଇଁ ଆମ ନଈ ପଠା ଆଡ଼କୁ। ଆଜି ଇଏ ଆଇଛି, ରାଜା ଆସିଛି ଆମ ସହିତ। ଆଉ ଛୁଆ ତ କେହି ସନ୍ଧ୍ୟା ହେଲାଣି ଆସିବେନି।
ମାଛ ମାଛ ମାଛ।
ଆମ ଗଡ଼ିଆ ବଡ଼ ବଡ଼
ଆମ ଗଡ଼ିଆରେ କେଡ଼େ କେଡ଼େ ମାଛ ହେଇଛି।
ମାଗୁର।
ବଡ଼ ହେଇଗଲେଣି, ମାଗୁର ଛଡ଼ା ହେଇଛି, କଣ ସବୁ ବଡ଼ ହେଇଗଲେଣି।
ମାଛ ହେଇନି, ମାଛ ଛଡ଼ା ହେଇଛି। ସବୁ ବଡ଼ ହେଇଗଲେଣି ମାଛ। ଏତେ ମାଛ, ବଡ଼ ବଡ଼ ମୁଣ୍ଡ ନା ବାପାରେ।
ତା ମୁଣ୍ଡ ଦେଖିନି କେମିତିଆ।
ରାଜା ଦେଖ ବେ।
ଏଇନା ଗୋଟେ ଟେକା ପକେଇ ଦଉନୁ, ଦେଖିବୁ ଏଇନା କେମିତି ଭାବେ। ଓଉ ପକଉଛୁ, ଆଉ କଣ ପକଉଛୁ?
ହଇରାଣ କରୁଛନ୍ତି ଟେକା ପକେଇ, ଓଉ ପକେଇ, ଏମିତି ସବୁ ପକେଇ ସବୁ ହଇରାଣ କରୁଛନ୍ତି।
ତୁଇ ପୁରା ଆମ ଗୋଡ଼ ଓଠ ଦେଖିଲେ ଏତେ ନାଜ ରଙ୍ଗ।
ଟୁଇଁ ଓଠରେ ରଙ୍ଗ ମରା ହେଇଛି।
ମୁଁ ନୁହଁ କି
ଆମେ ଆଇଲା ବେଳକୁ କୁକୁର ବାହାରିଥିବ।
ସନ୍ଧ୍ୟା ହେଇଥିଲା, ଶୀଘ୍ର ଶୀଘ୍ର ଚାଲ, ଦୌଡ଼ ଦୌଡ଼ ଦୌଡ଼।
କୁକୁର ନାହିଁ, କୁକୁର।
ହଁ, ଆକୁ ଦେଇଦେଇଛନ୍ତି।
ବିକି ଦେଇଛନ୍ତି।
ହଁ, ଦେମାତି ଦେଇଦେଇଛନ୍ତି।
ଦେଖିଲୁ ମଗାଇ ଦେଖିଲୁ ଉପର ବନ୍ଧରେ ମଗାଇ।
ହଁ,
ହଁ।
ହଁ।
ମୁଁ କହୁଛି ଦେଖିଲି ଉପର ବନ୍ଧ ମଗାଇଛି।
ଆମର ଗେଷ୍ଟ ସେପଟେ
ଆମ ଗେଷ୍ଟ ଆପଣ ଦେଖା।
ଆମେ କାଇଁ ଚିଲେଇଲୁ?
ସିଏ ପୁରା ଏମିତି ଭୁଲ କଲେ କାହାକୁ।
ଆକ୍ଚୁଆଲି ଆମ ଯେ ମାନେ ଅଜା ହେବେ, ସେ ଅଜା ଆଈ ଦେଖା ହେଲେ, ସେଥିପାଇଁ ଆମ ଛୁଆ ଯେମିତି ହେଲେ ମାନେ ମୁଣ୍ଡ ଖରାପ।
ସ୍କୁଟିରେ ବି ଉଠିଗଲାଣି। ପସନ୍ଦ କାମକୁ ଯାଉଛି
ଆମେ ଦିଦି ଅନେ ରତନୀ ଏଇନା କାମକୁ ଯାଉଛି।
ପୁରା ବୁଢା ଆଉ ଗାଡି ବୁଲେଇକି ଆସିବ ମିଞ୍ଜି ଓହ୍ଲେଇଲା।
ମିଞ୍ଜି ଉଠି ମିଞ୍ଜି ମା ଓହ୍ଲେଇ ପଇଲେ, କାଳେ ପକେଇଦବା,
ଆବେ ସିଏ ନା ଏପଟେ ଆଇଲେ, ସାଙ୍କିଲ ଦେଇକି
କାଳେ ପକେଇଦବା କାଳେ ନାଳରେ।
ହଁ ହଁ,
ସାଙ୍କିଲ ଦେଇକି ଆଇଲେ। ହେଇ ଇଆଡ଼େ ଇଆଡ଼େ ସିଏ ହାତ ଲାଗିଦନି
ସେ ମୁଁ କହୁନି, ମୁଁ କହୁଛି ଦେଖିଲି ଉପର ବନ୍ଧରେ ମିଞ୍ଜିମା ଆଉ
ଇଆଡ଼େ ଆସ। ତୁଇ ଯେ ଡାକୁ
ଏଲୋ କିସା କେମିତି ପଡିଛି।
ଇଏ କିସା କିଏ? କିସା ନୁହେଁ, କିସା ହେଇଥିଲେ ଡାକିଥା।
କିସା।
ଅଭୟ, ହଁ
ଯାହାକୁ ନାହିଁ ତାକୁ ଡାକୁଛନ୍ତି ଏ ଛୁଆ।
ଅଭୟ, ଅଭୟ, ମୁଁ ଯାଉଛି ନଈକି, ଭିଡିଓ ନୁହଁ, ପାଣି ଦେଖିବାକୁ। ହଁ ହଁ, ମୁଁ ବନ୍ଧ ଦେଇକି ଆସିବି। ଇଲୋ ପଳେଇଲା, ଆଉ କାଇଁ ଯାଉଛି?
ଓ ସୀତା ପଳେଇଲେ। ତାହେଲେ ଆମେ ବୁଲିକି ଆସିବା।
ଏଇ ଦୂରରେ କୁହାହଉଛି, ହଂସ ଦେଖେଇବାକୁ ଯାଉଛି।
ଗୋଟେ ଯଦି
ଗୋଡେଇବନି।
ହଁ, ଗୋଟେ
ଆମେ ଯାଇଥାନ୍ତୁ ଯା ନଈକି, ଆମ ମାମୁଁ ମାନେ ଅଜା ଆଈ ଆସିଲେ, ମାନେ ବାପାଙ୍କ ମାମୁଁ ଆଉ ମାଇଁ, ତାଙ୍କୁ ଦେଖି ଆମେ ପୁଣି ଫେରି ଯାଉଛୁ ଘରକୁ।
ମାଛ ଅଭୟ, ଅଭୟ, ଅଭୟ,
ତାକୁ କାହିଁ ସେମିତି ଡାକୁଛୁ?
ଅଭୟ କହୁଛି ସନ୍ଧ୍ୟା ହେଲାଣି, ଆମେ ସଫା କରୁ। ଅଭୟ, ଅଭୟ, ତୁ କଣ ଗାଈ ଜଗିଛୁ? ସେଇଟା କଣ
ଛୁଆ ଆମର କହି କହି ଆଉ ଡାକିନି ଏଇଥ ନା। ଆମ ସନ୍ଧ୍ୟା ହେଲାଣି, ଆମେ ଏଠି ସଫା କରୁଛୁ।
ଗୋଟେ ଭଲ ବାଛୁରୀ ହେଇଥିଲା, କୁଆଡେ ଗଲା କେଜାଣି?
ତାଙ୍କ ଯୋଉ ଛୋଟ ଗାଈଟା ମତେ ସବୁଠୁ ଭଲ ଲାଗେ। ଏଇଠି ମାମର ଅଛି, ତାଙ୍କ ଗାଈ ସବୁ କେମିତି ଚରୁଛି।
ଆଉ ଇଏ ତ ଆମ ଟୁମୁଣି।
ଇଏ ତମ ଟୁମୁଣି, ଇଏ ଆମ ଗାଈ ବନ୍ଧା ହେଇଛି।
ଆମର ନୁହଁ ଲୋ,
ଆଉ
ଆମ ଗାଈ ଯାଇ ଘରେ।
ଇଏ କା ଗାଈ ଯାଇ ଘରେ।
ଆକ୍ଚୁଆଲି ଆମ ଗାଁ ପୁରା ବଢ଼ିଆ, କେତେ ସୁନ୍ଦର ନା ଲାଗୁଛି। ଆମ ସେପଟେ ନଈ, ଆମେ ଏଇନା ସେପଟକୁ ଯାଇଥାନ୍ତୁ କିନ୍ତୁ ଗଲୁନୁ।
ଏଇ ତ ରାତି ହେଲେ ଏଇଠି ମାଛ କଙ୍କଡ଼ା ଧରା ହୁଏ।
ଏଇଠି ଯେତେବେଳେ ସନ୍ଧ୍ୟା ହେଇଯିବ, ଆଉ ଟିକେ ଯଦି ସନ୍ଧ୍ୟା ହେଇଯାଇଥାନ୍ତା, ଆମେ ମାନେ ସେ ଅଜା ଆଈ ଆସିନଥାନ୍ତେ, ଆମେ ଯାଇଥାନ୍ତୁ ପୁରା। ଏଇଠି ଦେଖିଥାନ୍ତେ ଲୋକମାନେ ସବୁ ଖାଲି ମାଛ କଙ୍କଡ଼ା ଧରିବାକୁ। ମାନେ ଏବେ ପାଣି ଶୁଖି ଯାଇଛି ଯେହେତୁ ଲୋକ ଆସି ସବୁ ମାଛ କଙ୍କଡ଼ା ପଡ଼ୁଛନ୍ତି। ସନ୍ଧ୍ୟା ହେଲେ ବହୁତ ସାରା କଙ୍କଡ଼ା ପଡ଼ୁଛନ୍ତି, ତ ଆସି ନେଉଛନ୍ତି।
କାଲି ଟୁଇଁ ଆସି ଗୋଡ କାଟି ଦେଇଛି ଏଇଠି।
ଟୁଇଁ ଆମର ଏଇଠିକି ଆସିକି ମାଛ କଙ୍କଡ଼ା ଧରି କାଲି ରାତିରେ ସନ୍ଧ୍ୟାବେଳେ।
ତାର ସେଇଠି କାଟି ସେଇଠି ତାର କାଟି ହେଇଯାଇଛି।
ହଁ, କୋଉଠି କୋଉଠି?
ସେଇଠି
ହଁ, ସେଇଠି ଟୁଇଁ ଆମର ଆସିକି କଙ୍କଡ଼ା ଧରିକି ତା ଗୋଡ଼ କାଟିକି ଯାଇଛି।
ହେଇ କହୁଛି, ହେଇ କହୁଛି, ଇଲୋ ମୋ ଗୋଡ କାଟି ହେଇଗଲା ଲୋ, ପାଣି ହେଇ ପାଣି ଯାଇ ଦେଖାଉଛି।
ଆଉ କଣ ଅଛି ମୋ ଗୋଡ?
କହୁଛି ମୁଁ ଦେଖୁନୁ, କହୁଛି ମୁଁ ରକ୍ତ ବାସୁଛି ଚପଲ ତାପରେ
ଆମ ଘରକୁ ପଳେଇବା।
ଆଉ ରାତି ହେଲାଣି, ଘରକୁ ଯିବା।
ଆଉ କୁଆଡ଼େ ଯିବା?
ସେ ବୁଢା ଆଇଲାଣି, ଚାଲ।
ବେଳା ଯାଇଥାନ୍ତା ପଳେଇ।
इतना चोरी करके ଜିନିଷ नहीं है। ପିଜୁଳି ନାହିଁ।
ଆଜି ଆମେ କିଛି ବୁଲି ପାଇଲୁନୁ, ଆଇଥିଲୁ ଏତେ କଷ୍ଟରେ, କିଛି ବୁଲି ବାଲି
ସେ ବୁଢା ଦେଖାଗଲା, ପଳେଇ।
ବୁଢା ଦେଖିଲି ଯେମିତି ପଳେଇ ଆଇଲି।
ଲଖି ପାଇଲୁ। ବୁଢ଼ା କହୁଛି।
ସେ ବୁଢା
ଆମ ମଘା କଣ୍ଟିର ହଜବେଣ୍ଡ।
ନାଇଁ, ଟୁଇର ହଜବେଣ୍ଡ।
ଚନ୍ଦା ହଜବେଣ୍ଡ ଆମ।
ଟୁଇଁ କହୁନୁ, ଟୁଇଁ ହଜବେଣ୍ଡ ଆଇଛନ୍ତି, ଟୁଇଁ ବହେ ଲିପଷ୍ଟିକ୍ ଲଗେଇ ସଜବାଜ ହେଇ ବୁଲୁଛି ନା।
ହଁ, ସେଇଥିପାଇଁ ଲିପଷ୍ଟିକ ଲଗେଇଛି।
ଏଇ ମୁଁ ନଗେଇଛି।
ଲିପଷ୍ଟିକ୍ ଲଗେଇ ଆଜି ଟୁଇଁ ବହୁତ ଲିପଷ୍ଟିକ୍ ଲଗେଇ ଦେଇଛି। ସେ ଲଗାଏ ନା ଏତେ, ଆଜି ସେ ଆସୁଛନ୍ତି ବୋଲି ସେ ଜେଜ ଲଗେଇ ଲଗେଇ ସଜ ହେଇ ବୁଲୁଛି।
କିଏ କହିଲା ମୁଁ ସଜ ହେଇଛି? ବର୍ଷାରେ ସବୁ ଏଇ ଦେଖା।
ଏଇ ଗଡ଼ିଆରେ ସବୁ ମାଛ ଛଡ଼ା ହେଇଛି ନା।
ଦିଟା ପାଟି।
ହଁ, ତୁ ତୋଳିନୁ କାଇଁ ନା, ପାଚିକି ନାଚି ଯାଇଛି।
ଗନ୍ଧ ଗନ୍ଧ ଗନ୍ଧ।
ଆମେ ତ ଦେଖିନୁ।
ରାଜା ନନା, ତମେ ୟୁଟ୍ୟୁବ ଖୋଲିଛ?
ରାଜା କିଛି କହୁନାହାନ୍ତି।
ରାଜା ନନା, ରାଜା ନନା, ତମେ ୟୁଟ୍ୟୁବ ଖୋଲିଛ? ୟୁଟ୍ୟୁବ ଚ୍ୟାନେଲ ତମ ଚ୍ୟାନେଲରେ କେହି କିଛି କଣ ଦେଖିପାରୁନାହାନ୍ତି।
ମୋ କଥାଟା କଣ ଯାଉନି? ଦେଇଲ ତୁ ସୁନ୍ଦରୀ ମାନେ ଦେଖିକି ତତେ ଦୌଡ଼ିଲେ କଙ୍କଡ଼ା ଦେଖିବା ନା ବେ।
ବେଳା ଯଦି ଆଇଥାନ୍ତେ ବୁଲିକି ଯାଇଥାନ୍ତେ।
କାଳେ
ସେ କାଳି କରିକି ଡାକ ନା।
ସୁନ୍ଦରୀ ଲାଗେ।
ସୁନୈନା,
ଆଉ ଛେଳି ନାଁ ଦେଇଛି ସୁନୟନା।
ସୁନୈନା,
ଛେଳି ନା ସୁନୟନା, ତା ସେ ଯୋଉ ଧଳାଟା ନା ନୁହଁ ସୁନ୍ଦରୀ, ଆଉ କଳାଟା ନା ହେଲା ନୟନା।
ହଁ, ଏଲୋ ବାପାଲୋ,
ସୁନୈନା,
ବାବାର
କାଳି।
ଆମେ ଯାଉଛୁ ବେ।
ଆମେ ଦେଖିଛୁ।
ଆମେ ବଡ ଅନ୍ଧରୁ ଦେଖିକି ଡାକିଲୁ।
ସେ ତା ଡାକୁଛି ତା ଛେଳିକି, ସେ ତା ଛେଳି କେମିତି ବୋବଉଛି, ସେ ଛେଳିକି ଡାକୁଛି।
ସୁନ୍ଦରୀ ବାବାଇଲା ସୁନୟନା ଚିଲାଉଛୁ କାଇଁ?
ମୋ ମା,
ଆମେ ଯାଉଛୁ, ଆମେ ବଡ ବନ୍ଧୁ ଯାଇଥିଲୁ, ଆଗେ ଦେଖିକି ଆଗେ ସେଠି ଡାକିଛୁ।
ଆମେ ଦେଖିକି ପଳେଇ ଆଇଲୁ, ନଈକି ଗଲୁନୁ। ଓହୋ, ଆସି ଗଡ଼ିଆ ବନ୍ଧରେ ପହଞ୍ଚିଲୁ, ପୁଣି ଆହୁରି ଘରକୁ ଯିବା ବୁଲି ବୁଲି।
ଏ କଡ଼ିରେ ଖାଲି ମାଗୁର ମାଗୁର।
ଆସି ଘର ପାଖରେ ପହଞ୍ଚି ଗଲୁ।
ମୁଁ ଏଇନା ଗୋବର ଉପରେ ଚଢି ଯାଇଥାନ୍ତି। ଗନ୍ଧ ହଉଛି ଯୋଉ ବେବି ସେଠି କଣ କରୁଛି?
ଟୁମୁଣି ଆଇଲା।
ହେଇ ଆମ ଟୁମୁଣି ଏଇ।
ଗାଈ ଛେଳି ସମସ୍ତଙ୍କ ନାଁ ଦେଇ ଦେଇଛନ୍ତି, ଟୁମୁଣି, ସୁନୟନା। କାଇଁ ଆମେ ବା ଦେଖିଲୁ କୁଣିଆ ଯେମିତି ଆଇଲେ ଆମେ ଆଇଲୁ।
କାଇଁ ଆମେ ଦେଖିକି ଆଇଲୁ, ଡାକିକି ଆଇଲୁ, ଡାକିଲୁ ଆଇଲୁ।
ହଁ, ଆମେ ବା କୁଣିଆକୁ ଦେଖିକି ପଳେଇ ଆଇଲୁ।
ଦାଣ୍ଡ ପହଞ୍ଚି ଦଉଛି।
ହଁ, ଦେଖ ଦେଖ,
ମାମୁଁ,
ପୁଣିଆ ମା
ଆମ ଦାଣ୍ଡ ପହଁରା ହେଲାଣି, ସନ୍ଧ୍ୟା ହେଲାଣି।
ଆମେ ଘରକୁ ପଳେଇ ଆଇଲୁ।
ଆମେ ଫାଇନାଲି ଘରକୁ ପଳେଇ ଆଇଲୁ।
ଆମ କୁଣିଆଙ୍କୁ ଦେଖିକି।
ମୁଁ ଟିକେ ବସିଯାଏ। ଦିଅ କଣ
ବେଶୀ ଜୋରରେ ଚାଲୁଥିଲା ତ ସେଥିପାଇଁ ଆସି ବସି ପଇଲା। ଆଉ ଇଏ ତା ତ ବଳ ନାହିଁ, ଆଉ ସିଏ ଆଉଛି ସମସ୍ତଙ୍କ ପଛରେ, ବଳ ନାହିଁ ଆଉ ଆଉଛି ପଛରେ। କଣ କହିଥାନ୍ତ ମତେ ସଞ୍ଜୁ ଖୁଡ଼ି ନାଇଁ? ଆଉ
ଚାଲ ଯିବା।
ଆଲୋ ଆମେ ଦେଖିକି ବା ପଳେଇ ଆଇଲୁ କୁଣିଆଙ୍କୁ, ଆମେ ଯାଉଥିଲୁ।
ହଁ, ଆମେ ଦେଖିକି ଡାକିକି ପଳେଇବା।
କଣ ହେଲା ବେ?
କଣ ହେଲା? ଇଏ କଣ
କଣ ହେଲା?
ବିଚା ମାଟି।
ତମକୁ ଦେଖିକି ଏମିତି ହଉଥିଲେ। ଦେଖିକି ଜେଜେମାକୁ ପଳେଇ ଆଇଲୁ ନା?
ଦେଖିକି ଡାକିଦେବୁ।
ପଳେଇ।
ହଁ ବା, ଆମେ ଯାଇଥିଲୁ ବୁଲିବାକୁ,
ଆମେ ତମକୁ ଏତିକି ଡାକିଲୁ, ତମେ କଣ ଶୁଣିବ?
ହଁ।
ଦେଖି ଦେଖି ବୁଲି ପଳେଇ ଆଇଲୁ। ଆଉ ତତେ ବଲୁରି ମାରିଛି?
ତମକୁ ଦେଖିକି ପଳେଇ
କୋଉଠି ବାଜେଇଛୁ?
କୋଉଠି ମାଇଲା?
ଆଉ ହୋଇବା ଅଣ୍ଟାରେ।
ବଢିଆ।
ଲୁରି ମାରି ଦେଇଛି
ତମେ ଆସିବ ସେ ଲିପଷ୍ଟିକ ଲଗେଇଛି, ବାହାଘର ହବ।
ଚୂନ ଗୋଳା।
ହବ।
ଦେଖୁଛ, ତମେ ଆସିବ ବୋଲି ସେ ଲିଷ୍ଟି ଫିଷ୍ଟି ମାରି ସଜ ହଉଛି।
ସେ ଲିପଷ୍ଟିକ ଲଗେଇଛି, ବାହାଘର ହବ ଆଉ।
ଲିପଷ୍ଟିକ ନଗେଇଲେ ଖାଲି ବାହାଘର ହୁଏ?
ହଁ।
ତୁ ବା ଲିପଷ୍ଟିକ ନଗେଇଛୁ, ତୁ ବା ସଜ।
କୁଆଡୁ ମୁଁ ତ ପାନ ଖାଇସାରି ମୁଁ ଏଇ ନାଲି ହେଇଛି।
ଆଉ ଟିକେ ନଗେଇଦଉନ।
ନାଇଁ ମାଗୁଛି।
ଆଉ ଆମେ କିଏ ଗୋଟେ ଫ୍ୟାନ ବନ୍ଦ କରିଦେଲା।
ମା ସେ ବା
ସବୁବେଳେ କଣ ଫଟୋ ଉଠେଇ ନଉଛି ତୋର, ଦେଖୁଛୁ ତ?
ତମ ଫଟୋକୁ ରଖୁଛି, ତମେ ଭାରି ବନାଉଛ ତ ସେଇ ହିସାବରେ ତମ ଫଟୋ ରଖୁଛି। ଆଉ
ଭଲ ଭଲ କରୁଛୁ।
ବୁଢୀ ପ୍ରେମ କରି
ଫେମସ।
ପ୍ରେମ କରେ।
ତମେ ବୁଢା ବୁଢୀ କଣ ଗପୁଛ?
ସେ କଣ ଖାଇକି ସେଇଆ ଗପୁଛି।
ହୁଁ।
ଆଉ ରାତିରେ ଯାଉଛି ତରକାରୀ ଯିବ।
ଆଉ ତମେ କଣ ଖାଇଛ?
ମୋର ଅଣ୍ଡା ତରକାରୀ।
ଅଣ୍ଡା ଚକଡ଼ା।
ତରକାରୀ। ତତେ କାହିଁକି ଆଜି?
ହଁ ତ ଭାବିକି ନାଗିଗଲା ନା। କୁହ, ତମେ ସତରେ ଆଜି ପଳେଇବ? ହଁ।
ନା ବା, ମିଛରେ।
ତମେ କାଲି ଯିବ।
ନାଇଁ।
ମିଛରେ କହୁଛନ୍ତି, ଯିବେନି। ଏଇ ତମକୁ ଏଇ ଯେମିତି ଯୋଉ ଆରେଷ୍ଟ କଲା ଭଳିଆ ସେମିତି ଆଣିକି ରଖିଦବୁ, ସେଇଠୁ ତମେ ଆଉ ଯାଇପାରିବନି।
ହୁଁ।
ସେଇଠୁ କଣ ତାପରେ ପୁଣି କାଲି ସକାଳେ ହେଲେ ସେଇଠୁ ଫିଟେଇ ଦବୁ, ଯିବ ଆଉ କଣ ଆଉ।
ହଁ। ହଁ, ତୁ ତ ଚାଲାକିଆ ଆଉ।
ଆଉ
ହଁ।
ଖାଇବା ପିଇବାକୁ ଦେଇଦବୁ, ସେଠି ଖାଇବ।
ହଁ।
ହେଇ
ଠିଆ ହୁଅ, ଠିଆ ହୁଅ।
ବାହାଘର ହେଲା।
ହବ ଟୁଇଁ ଫେରି ସଜବାଜ ହେଇଯାଇଛ।
ଠିଆ ଲିପଷ୍ଟିକ ଲଗେଇଛି, ସେଇଥିପାଇଁ ସିଏ ସେଇଥିପାଇଁ ତା ହାଇଟ୍ ଛୋଟିଆ ହେଇଛି, ତମକୁ ବାହା ହବ
ଠିଆ ହଉନ। ଯିବ ବୋଲି ବାହାଘର ହବ।
ଏ ହଁ, ଶଳା ଯିଏ ବାହା ହଉଛ ହୁଅ।
ସେଇଥିପାଇଁ ବାବେନି। ତମେ ଜାଣିନ।
ନା, ତମର କିଏ ମନକୁ ଯାଉଛି କୁହନି?
ଆ ତମେ ଜାଣି
ମୋର ସବୁ ଯାକ ମନେ ରହୁଛି।
ନାଇଁ,
ସବୁ ମନକୁ ଗଲେ।
ବାବାରେ, ସମସ୍ତେ କଣ୍ଢେଇ କଣ୍ଢେଇ କଣ୍ଢେଇ
ତୁଇ ଏ ସବୁଠାରୁ ତୁଇ। ତାପରେ ସବୁଠାରୁ ତୁଇ।
କଣ୍ଢେଇ କଣ୍ଢେଇ ବାପେ କଣ୍ଢେଇ ଠିକ।
ନାଇଁ, ତୁଇ।
କାହାକୁ ନେବେ?
ଏଇ ଏ ତୁଇ।
ଏଇ କଣ୍ଢେଇ,
ଏଇ ଶୁଣ, ଆସିବ ବୋଲିକି ଜେଜ ଏ
ହଁ।
ଏଇ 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 ଏଇ
ସଜବାଜ ହେଇକି ବାହାଘର ହବ ବୋଲି ସଜା ଲିପଷ୍ଟିକ ଲଗେଇ ଗୋରା ହେଇ।
ହଁ। ହଁ।
ଏଇ ଏଇ ସେଇ ବାହାଘର
ଆରେ ଶଳା,
ତମେ ଉଠିଗଲେଣି।
ସେଇ
ପାଟି କେଡ଼େ କରୁଛୁ।
ଏଇ ନା କଣ ଏଇଲୁ ମୋ ଛୁଆ ଉଠିଗଲେଣି।
ତମେ ଯୋଉ କଣ୍ଢେଇଟାକୁ ନେଇଯାଅ, ସେ ମିଞ୍ଜି ମା ସାଙ୍ଗରେ ପୁରା ହେଇଯିବ ଠିକ।
ଗୋଟେ ଥାପ ଚାପଡ଼ା ଦେବି।
ହଁ।
ଏଇ ଦେଖ ଆମ ନୟନାକୁ, ଏଇ ଦେଖ ଆମ ନୟନା, ଏଇ ଆମ ନୟନା।
ଯୋଉ ଇଏ ମିଞ୍ଜି ସାଙ୍ଗରେ ପୁରା ଠିକ ପଡିବ, ଇଏ ମିଞ୍ଜି ସାଙ୍ଗରେ ଠିକ ପଡିବ।
ହୁଁ।
ତୁ ପଢିବୁ।
ଇଏ ଗୋଟେ ଛେଳି ଆଣି ଆଗରେ ବନଉଛି।
ଦିଟା ଝିଅ ଆଉ ଦିଟା ଝିଅ, ଗୋଟେ ବଡ।
ତାର ନା ସନିଆ ଦେଇଛି।
ହଁ, ଭଲ ହେଲା ଆଉ।
ରାତିରେ ରାତିରେ କୋରରେ ପୁରେଇ ଶୋଉଛି ସନିଆକୁ।
ସିଏ ତା ଉପରେ ଉଠି ଯାଇଥିଲା, ତା ଝିଅରେ ଛୁଆ ଉଠି ଯାଇଥିଲା ତାପରେ।
ଦିଟା ଝିଅକୁ କହୁଛି ମୁଁ ଆକୁ ବିଦା କରିଦେଇ ବିକି ଦେଇକି ମଘାକୁ ବାହା ହେଇ ପଳେଇବି।
ହଁ।
ସେ କହୁଛି ମୁଁ ସୁନ୍ଦରୀ।
ଏ ତୁଇ କହୁଛୁ ବା। କହି କହୁଛି ସନିଆ ବିକି ଦେଇକି ମଘାକୁ ବାହା ହେଇକି ପଳେଇବି ଟିଭିଏସ୍ ରେ।
ହଁ।
ତୁ ଆଉ ମୋର ହାଇଟ୍ ଆଉ କେହି ମିଳିବେନି ଛୋଟ
ମହିନ୍ଦ୍ରା ଥାରେ ବସିକି ପଳେଇବି। ଟିଭିଏସ୍ ରେ।
ନା, ହାଇଟ୍ ଛୋଟ।
ମଘା ହାଇଟ୍ ଛୋଟିଆ। ମୁଁ ମଘାକୁ
ଗୁଡୁ ହଉଛି।
ସମସ୍ତେ ବାହା ହୁଅନ୍ତୁ, ସମସ୍ତେ ବାହା ହୁଅ।
ବାହା ହେବିନି।
ସେ କଣ ହଉଛନ୍ତି ଦେଖ, ଏଇଆ କରିଥିଲେ
ଦେଖ ଲୋ, ତୋ ଭାଇ ସାଙ୍ଗରେ ବା
ମଘାକୁ ବାହା ହବ ମଘାକୁ।
ଏଇ ତୋ ଆଇକି ବାହା ହେବେ ବୋଲି କଣ ହଉଛନ୍ତି ଏଗୁରା କହନା। ଦେଖେ ଦେଖେ ତ ଭାଉଜ ମାନଙ୍କୁ ସବୁ।
ପାଲ ଏତେ ଭାଉଜ।
ଇରେ ବାରେ, ଏତେ ଭାଉଜ, ବାବେନି ଭାଉଜ, ବାବେନି ଭାଉଜ।
ଇଏ ତ ବାବନ।
ଆଉ କଣ? ଆଉ କହୁଛନ୍ତି ଚନ୍ଦା କହୁଛନ୍ତି ଜାଣିଛ, କହୁଛନ୍ତି ମଘାର ଚୁଟି ନାହିଁ, ଆମେ ଛେଳି ରୁମ କାଟିକି ନଗେଇଦେବୁ।
ବୁଢୀଟା। ଆଉ ଇଏ ତ କଙ୍କଡା ଦେଖିଲେ ଦୌଡ଼ିକି ପଳେଇବ ଆଉ।
ନାଇଁ ଯେ ମୁଁ ଚୁଟି ଉଠେଇବି ନା ଆଉ
କହୁଛନ୍ତି କଳା କରିଦେବେ, କଳା
ନାଇଁ ମ,
ଏ କଲର କରିଦବ,
କଳା ଯୋଉ ଗୋଦରେଜ।
ଚୁଟି ସବୁ କଲର ତ
କଲର କରିଦବ।
ହଁ,
କରିବି, ସେ ଔଷଧ ମାରିକି, ମେଡ଼ିସିନ ମାରିକି ଚୁଟି ସବୁ ଚଲେଇବି।
କହୁଛନ୍ତି ଯୋଉ ଫାଣ୍ଟା ମାରି।
ଫାଣ୍ଟା ହେଇ ମୁଁ ନାଇଁ ନାଇଁ, ମୁଁ ଉକୁଣି ଆସ
ତ ଦେଖୁଛ ତମ କେତେ ସଉତୁଣି ଓ ମା, ତମେ
ଚୁଟି ବା ଅଛି।
କହୁଛନ୍ତି ଆମେ ଫାଣ୍ଟା ମାରିଦେବା, କହୁଛନ୍ତି
କେତେ ସଉତୁଣି ଦେଖନି ଏଠି ବାହାରିଲେଣି।
6 ମାସ
କଲର ମାରିଦେବା, ନାଜ କାଳେ ମାଡ଼ିବ, ଲାଜ ଫାଜ ମାଡ଼ିବ, ଆମେ ଟିକେ ଟିକେ ଚୁଟି କାଟିକି ନଗେଇ ଦେଇ କଲର ମାରିଦେବୁ।
ହଁ, ନାଦ କାଳେ ମାରିବ।
ଚନ୍ଦା ମୁଣ୍ଡରେ ତମ ଚୁଟି ଅଠା ମାରି, କହୁଛନ୍ତି ଫେଭିକ୍ୱିକ ମାରି ନଗେଇଦେବେ।
ବାସ୍।
ପୁରା
ତା
ପ୍ଲାନ୍ ପୁରା ରେଡି କରି ରଖିଛି, ଚୁଟି କାଟିକି ଅଠା ମାରି ଲଗେଇଦେବେ ତମ ଚନ୍ଦାରେ।
ଅଠା ଲଗେଇକି ଲଗେଇଦବ ଆଉ
ଏ ଶଳା ଗୁରା ସବୁ ଛିଡ଼ା ହେଇଛନ୍ତି।
କହୁଛନ୍ତି ଫେଭିକ୍ୱିକ।
ହଁ।
ଏଇ ସେତେଇ ଗୋଟେ ଶଳା
ସିଏ ମାରଣା ଶଳା
ଏ କିଏ ଶଳା ଛିଡ଼ା ହେଇଛି?
ମାରଣା ଶଳା ଠିଆ ହେଇଛି।
ଆଗକୁ
ବୁଢା
ବୁଢା ଯାଉଛନ୍ତି, ଟୋକା ବାହାରୁଛନ୍ତି ସେପଟେ ମିଶିକି।
ଆଗକୁ
ମଗା କଥା ଟୋକା ହେଇପାରିବ। କହୁଛି ଟୋକା ହବ ମିଶିନି ଗୋଟା ବାହାରିଛି, ମଗାକୁ ତା ଦେହରେ ପୁରେଇ ଟୋକା ନେଇ ଆସିବୁ। କଣ କରିବେ ରେ? ଆରେ ବାହା ହବା ପାଇଁ ସେ ଏତେ ପଇସା ଖର୍ଚ୍ଚ କରିଛନ୍ତି, କେତେ କରିଛନ୍ତି
ବାସ୍, ପଇସା ପଇସା ଖର୍ଚ୍ଚ କରି ବାହା ହବ।
ମାନେ ମଗାକୁ ଟୋକା କରିକି ବାହା ହେବେ।
ଏଇ ମୁଁ ଦେଖିଥିଲି ତ।
ଆଚ୍ଛା, ଠିକ ଅଛି।
ତୁ ବାହା ହବୁନି? ତୁ ବାହା ହବୁନି? ଆଉ
ସିଏ କୁମରକୁ ବାହା ହବ, ସେ ବା ପଛରେ ଯିବ, ବୁଢା ବୁଢୀ
ସିଏ ପଛରେ ଯିବ,
ଓ ଏ ସାନଟା
ହେଇଗଲେ।
ସେ ଯେତେବେଳେ ଯିବ ଟଙ୍କା ଆଣିବାକୁ ଯିବ, ଟଙ୍କା ଆଣିବାକୁ ଯିବ।
ପଛରେ ଯିବ, ଏ ସବା ସାନଟା ପଛରେ ଯିବ।
ସେ ଯୋଉ ଭତ୍ତା ପଇସା ଆଣିବାକୁ ଯିବ, ଭତ୍ତା ପଇସା ଆଣିବାକୁ ଯିବ।
ଭତ୍ତା ପଇସା ଯାହା କହିଲୁ
ଯେତେବେଳେ 3000 ଇଏ ଯିବ ଭୋଟ ପଇସା ଆଣିବାକୁ।
3000 ଆଣିବ।
ଧୀରେ ଲୋ।
ସେ ଯିବ ଯୋଉ
ଏଇ କାଇଁ କାର ଫୋନ ଆଇଲାଣି?
ଇ ଯାଇ ଆଣି ରଖିଛି ତାଙ୍କ ଗାଁକୁ।
ହ୍ୟାଲୋ, ହଁ, ମୁଁ ବାହା ହେବାକୁ ଆଇଛି ରେ।
ନବେ
ମଗା ଉତ୍ସବ କରିବାକୁ ଆଇଥିଲେ।
ମୋ ଭଉଣୀ ବଜାର ଯାଇନି ବା, ମୁଁ ଆଜି ଆଉ ଯିବିନି ବଜାର। ମୋର ଆଜି ବାହାଘର ବେ, ବାହାଘର
ଫାଇନାଲ ହଉଛି କହନା କୁହ, ବାହାଘର ଫାଇନାଲ ହଉଛି।
ବାହାଘର ଫାଇନାଲ ହେଲା, ତିନି ଚାରି ଜଣ ବାହା ହେବେ, ଗୋଟେ ଜଣେ ନୁହେଁ।
ମଗା ଟୋକା ହବା ମିଶିକି ଆଇଛି ବସିବେ। ତାପରେ ମା କୁଅଟା ମିଶିନା ପୁରେ ମା ଟୋକି ହେଇପାରିବେ।
ଏମିତି ଠିଆ ହଁ।
ମା ଡୋରା
କେତେ ବାବା ଇଏ
ମୋ ମା ଯେତେ ଡେଙ୍ଗା ଡୋରାକୁ କାଖେଇ ବୁଲେଇବେ,
ତ ଗାଲୁଆ।
ଗାଲୁଆ ଗାଲୁଆ।
ଡୋରାକୁ କାଖେଇ ବୁଲେଇବେ, ଆଉ ସାଇକି ଡୋରାକୁ ସାଇକି କାଖେଇ, ଆଉ ସୂର୍ଯ୍ୟକୁ କାଖେଇ ବୁଲେଇବେ।
ଇଏ ଆସିକି ମୋ ଉପରେ, ଇଏ ଆସି ମୋ ଉପରେ ଶୋଇ ପଡୁଛି।
ଆଉ କଣ କୁହ?
ଆଉ କଣ ଚଲଉନା ସେମିତି ଆଉ କଣ।
ତମେ କହୁନ, ଆମେ ଚଲେଇଲେ କଣ?
ହଁ, ତମେ କୁହ।
ଗୋତରା ଗୋଟରା କରି କରୁ ହେଇଗଲା 2ଟା ଜାଣିଲୁ, 2ଟା ବାଜିଲା।
ନାଇଁ, କିନ୍ତୁ ହୋସ ଅଛି। ମୋତେ ଯେତେବେଳେ ଡାକିଲେ ଇଏ, ମୁଁ ସେଇଠୁ ହୋସ ଅଛି।
ପୁଣି ତା ପୁଅକୁ ଡାକିକି ନେଲି, ତା ପୁଅ ସାଙ୍ଗରେ ଗଲି, ସେଇଠୁ ତାକୁ ଉଠେଇଲା, ତାକୁ ଏମିତି କୁଣ୍ଢେଇକି, ଏମିତି କୁଣ୍ଢେଇକି,
ମୁଁ ତମେ କାହିଁ ବ୍ୟସ୍ତ ହଉଛ, ମୁଁ ଟିକେ ଶୋଇଛି, ତମେ ଯାଅ, ମୁଁ ଟିକେ ଭଲ ଲାଗୁନି, ଏମିତି କହିଲି।
କାନ୍ଦିରେ ମାରିଦେଇଛି ବଲୁନି।
ଏମିତି କୁଣ୍ଢେଇକି ତା ବୋଉ ଆଣିକି ଛାଡ଼ିଲା। ଫେରେ ସାଇକଲ କୁରାଢ଼ି ତିନିଟା କୋବି ଆଣିଛି, ତେଲ 500 ନା କେତେ ପଇଛି, ସେଇଠୁ ତାକୁ ଯାଇକି ଫେରେ ପଛରେ ଆଣିଲା। ମୁଁ ସେ ବାଉଁଶ ଗଛ ପାଖରେ ପୁଣି ଯାଇ ଠିଆ ହେଲି।
କୁରାଢ଼ୀ କାହିଁ କୋଉଠି ନେଇଯାଇଥିଲା?
କୁଆଡେ ଯାଇଥିଲ?
ଜଣେ ପଜେଇକି ମୋ ହାତରେ ଦେଇଦେଲା।
ସେ କୋଉଠି ପଢୁଥିଲା?
ସେ କୁରାଢ଼ି ସାଇକେଲରେ ବନ୍ଧା ହେଇଛି।
ସାଇକେଲ ଥୁଆ ହେଇଥିଲା।
ଆଉ ତମେ ଘରକୁ ନ ଆସି ବନ୍ଧରେ ଶୋଇପଇଲ?
ସାଇକଲ ବାନ୍ଧିକିରି ଏମିତି ଦେଇଛି ସେ କାନ୍ଥ ଦିଏ।
ହଁ।
ଆଉ ଘରକୁ ଆସିପାରିଲନି, ବନ୍ଧରେ ଶୋଇପଇଲ?
ନା, ବନ୍ଧରେ ଶୋଇନି, ସେଇଠି ଥିଲି, ବସିଲେ ବସିଲେ ଉଠି ପାରିବାନି ଆଉ।
ଇଏ ଏମିତି ଆଉ ଥରେ କରିଥିଲା, ଆଉ ଥରେ କୁସାହାଟି କରିଥିଲା। ଇଏ ଦୌଡ଼ିଗଲା, କହିଲା ଘୋଷାରିକି ଆଣିବା, ପୋଲ ଖାଲିଆକୁ ଫୋପାଡ଼ିଦେବା। ବବିନା କହୁଛି।
ସେଇଠିଆ ଡ୍ରେନ୍ ଥିଲା, ତା ଭିତରୁ ଗଳେଇ ପକେଇଲି, କେହି ଛଣ ଘୋରେଇ ଦେଇ ଚାଲି ଆଇଲାନି। ମୁଁ ଛଣକୁ ଟାଣିକି ନେଇ ତା ଭିତରେ ଶୋଇ
ଏଇ ଉଠିଲେ ସିନା ଗଲେନି, ତା ପୁଅଟା ହେଲେ ଡାକି କଳେ କାଳେ ଯାଇକି ନେଲି ବେଲି ତାକୁ ଡାକିକି ଘୋଷାରି ପୁରେଇକି ଆଣିଲା।
ବାଡ଼ି ଧରିଥିଲି।
ସାର୍ ଏଠି ମ୍ୟାଡାମ ଏଠି ପାଠ ପଢଉଛନ୍ତି।
ପାଣି ଦେଲି, ମୁହଁ ଧୋଇଲା, ସେଇଠୁ ଯାଇକି ଶୋଇପଡ଼ିଲା, କମ୍ବଳ ଘୋଡ଼େଇକି ଶୋଇଗଲା।
ହୁଁ।
ସେ 2 ଦିନ ଶୋଇଛି, 2 ଦିନ ଶୋଇଛି।
ମୋର ହାତ
ମୋ ବାପାକୁ ସବୁ ଦେଖେଇ ମମି ଆକା ଏଇଆ କରୁଛନ୍ତି, ଦେଖ ଦେଖ।
ହେ ଦେଖେଇବୁନୁ, କହିବୁ ତୋ ବାପା କହିଲେ ଖରାପ ଭାବିବେ।
ବାପା କହିଛି, କ'ଣ କହିଛି ଜାଣିଛୁ?
ଆଁ?
ସକାଳେ ମତେ ଫୋନ କଲି।
ଉଣ୍ଡାଳୁଛନ୍ତି ପକେଟେ ନା?
କଣ
ତୁ ବା ଗଛରେ କୋଉଠି ପାନ ଚୋରି ହେଇଥିଲୁ ଆଣିଲୁ?
କାକା ବା ପକେଟେ ଉଣ୍ଡାଳୁଛନ୍ତି, ପାନ ଅଛି ଆଉ।
ହଁ, ମୁଁ ଆଣୁନି।
କାହିଁ ଦେଲୁ ଏଟା?
ମୁଁ
କାକା ଆଉ ସିଆଡ଼ିକା ପାନ।
ଖଣ୍ଟାଇ ପାନ।
ମିଛରେ କହୁଛି, ଅଛି ପକେଟରେ।
ଏ କଣ ଭାବୁଛୁ? ଏ ପାନ ଦେଖିବୁ?
ମୁଁ ପଇସା ରଖିଛି ଗୋଟାଏ।
ପାନ ଗୁଆ ହାତରେ ମାରିଥିଲି, ଏଇନା ଏଠିକି ଆଇଲି।
ଦେଉନୁ ଗୋଟା ଦେଖିବା,
ଗୋଟା ଖାଇଛି, ଗୋଟା ରଖିଛି।
ଏ ଯା, ସେ ତାର ଖାଇବ।
ଦେଉନୁ ଗୋଟେ ଦେଖିବା।
ମୁଁ ଖାଇଦେଲେ ପାନ ଖାଉନି ବେଶୀ, କଳ ଖାଇଯାଉଛି ବୋଲି ପାନ ଖାଉନି।
ତୁ ଯାଉନୁ।
ତୋର କଳ ଖାଇ ଆମେ ଖାଉନୁ, ଖାଉନୁ।
ସେ ଟୋକା କିଏ ନେବ?
ହଁ।
ଫଟୋ ଉଠେଇ ତା ବାପାକୁ ଦେଖେଇବ ସବୁ ଏଇ
ଏ ଯୋଉ କଣ ଯୋଉ
ମା ବୋଉକୁ ଦେଖେଇବ ବସିକି କଟକରେ।
କହୁନାହାନ୍ତି।
ହଁ।
ପାନ ପାଇଁ ଆଇଥିଲି, ଭଣଜା ଭାଣେଜୀ।
ଏ
ଭଣଜା।
ଛତରା ପାନ ଖାଇଯାଉଛି ଛତରା।
ମୁଁ ଆସିବ ଜାଣିବ।
ଏଇ ତମେ।